ଜୟ ଜଗନ୍ନାଥ। ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବୁଧ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତେଣୁ ସବୁଠାରୁ ଶ୍ରେଷ୍ଠ ବିଧାନ ହେଉଛି ଉପନୟନ ସଂସ୍କାର ନେଇ ଗାୟତ୍ରୀ ମନ୍ତ୍ର ଜପ କରିବା। ଆମେ ଆଗରୁ କହିଛୁ, ସମସ୍ତଙ୍କୁ ତ ଉପନୟନ ସଂସ୍କାର ନେବାର ଆବଶ୍ୟକତା ଅଛି। ସବୁଠାରୁ ଶ୍ରେଷ୍ଠ ବିଧାନ ହେଉଛି ଗାୟତ୍ରୀ ମନ୍ତ୍ର ଜପ ତ୍ରିସନ୍ଧ୍ୟା। ଅଶ୍ଳେଷା, ଜ୍ୟେଷ୍ଠା ଆଉ ରେବତୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ସକାଳୁ ସ୍ନାନାଦି ଶୌଚାଦି କ୍ରିୟା ସାରିଲା ପରେ ଯଦି ପାରୁଛନ୍ତି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ନଚେତ ଶ୍ରବଣ କରନ୍ତୁ। ଆଉ ସନ୍ଧ୍ୟାବେଳେ ଯଦି ସମୟ ଅଛି ଆପଣଙ୍କ ପାଖରେ ସନ୍ଧ୍ୟାବେଳେ, ନଚେତ ସକାଳେ ବି କରିପାରିବେ। ଦିନରେ କୌଣସି ସମୟରେ ବି ଲଳିତା ସହସ୍ର ନାମଟାକୁ ଆପଣ ଧ୍ୟାନ ମାଧ୍ୟମରେ ଶ୍ରବଣ କରନ୍ତୁ। ଆଖି ବନ୍ଦ କରିକି ବସିଯିବେ, ଲଳିତା ସହସ୍ର ନାମ, ଆଜିକାଲି ତ ୟୁଟ୍ୟୁବ୍ ଅଛି, ମୋବାଇଲ ଅଛି, ତାକୁ ଆପଣ ଶ୍ରବଣ କରିବେ, ସେଇଥିରେ ଆପଣ ଧ୍ୟାନ କରିବେ, ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। ନିଜ ଜନ୍ମ ନକ୍ଷତ୍ର ଦିନ ଯଦି ସମ୍ଭବ ନିହାତି ଭାବରେ ଆପଣ ଶ୍ରୀକ୍ଷେତ୍ର ଯାଆନ୍ତୁ, ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ସାଙ୍ଗରେ ଦୁର୍ବା ନେଇକି ଯାଇଥିବେ, ଦୁବ ନେଇକି ଯାଇଥିବେ, ଯେତେ ଦେବାଦେବୀ ଅଛନ୍ତି ତାଙ୍କୁ ଦୁବ ମଧ୍ୟ ଅର୍ପଣ କରନ୍ତୁ। ଅଶ୍ଳେଷା, ଜ୍ୟେଷ୍ଠା ଆଉ ରେବତୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ଗୋମାତାଙ୍କର ସେବା କରନ୍ତୁ, ଘାସ ଦିଅନ୍ତୁ ଖାଇବା ପାଇଁ। ସମସ୍ତଙ୍କୁ ତ ଗୋମାତାକୁ ସେବା କରିବା ଉଚିତ, କାରଣ ଗୋମାତାଙ୍କର ସର୍ବାଙ୍ଗ ଶରୀର ତ ସବୁ ଦେବାଦେବୀ ଅଛନ୍ତି। ତେଣୁ ବିଶେଷ କରି ଅଶ୍ଳେଷା, ଜ୍ୟେଷ୍ଠା ଆଉ ରେବତୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିବା ବ୍ୟକ୍ତିମାନେ ଗୋମାତାଙ୍କୁ ସେବା କରନ୍ତୁ, ନିଶ୍ଚିନ୍ତ ଭଲ ଫଳ ମିଳିବ। ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ଯଦି ପାରିବେ ବର୍ଷକୁ ଥରଟେ ଆପଣଙ୍କ ଜନ୍ମ ନକ୍ଷତ୍ରରେ ଯଦି ପାରୁଛନ୍ତି ଲଳିତ ସହସ୍ରନାମ ପାଠ କରେଇବେ। ମା ଲଳିତାଙ୍କୁ, ମା ଷୋଡ଼ଶୀ ଯାହାକୁ କୁହାଯାଏ, ତାଙ୍କ ମନ୍ତ୍ରରେ ଆହୁତି ଦେବେ। ନଚେତ ଆମେ ଆଗରୁ କହିଛୁ ସପ୍ତଶତୀ ଚଣ୍ଡୀ ସବୁଠାରୁ ଭଲ, ସେଠିରେ ସମସ୍ତଙ୍କୁ ଆହୁତି ହେଇଯାଆନ୍ତି। ଉତ୍ତମ ସାତ୍ୱିକ ବ୍ରାହ୍ମଣଙ୍କ ଦ୍ୱାରା ସପ୍ତଶତୀ ଚଣ୍ଡୀ ପାରାୟଣ କରି ସପ୍ତଶତୀ ଚଣ୍ଡୀରେ ଯେଉଁ ମନ୍ତ୍ର ଅଛନ୍ତି ତା ଦେହରେ ଆହୁତି ଦେବେ, ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। ବୃକ୍ଷରୋପଣ କରନ୍ତୁ। ଯଦି ବୁଧ ଭଲ କଣ୍ଡିସନରେ ଅଛନ୍ତି ଆପଣଙ୍କର ଜାତକରେ, ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ନଚେତ ଯଦି ଭଲ ନାହାନ୍ତି, ସବୁଜ ରଙ୍ଗର ଜିନିଷକୁ ଦାନ କରନ୍ତୁ। ଯେଉଁଭଳି ଭାବରେ ସବୁଜ ରଙ୍ଗର ପନିପରିବା ହେଲା, ସବୁଜ ରଙ୍ଗର ବସ୍ତ୍ର ହେଲା, ସବୁଜ ରଙ୍ଗର ଯେଉଁ ମୁଗ ଡାଲି ମନ୍ଦିରରେ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। ତେଣୁ ଆଉ ଥରେ କହିବା, ଉପନୟନ ସଂସ୍କାର ନିହାତି ଭାବରେ ନିଅନ୍ତୁ। ଓମ୍ ନମ ଭଗବତେ ବାସୁଦେବାୟ କିମ୍ବା ଓମ୍ ନମ ନାରାୟଣାୟ ଇଏ ମନ୍ତ୍ର ଜପ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଫଳ ଆପଣଙ୍କୁ ମିଳିବ। ଜୟ ଜଗନ୍ନାଥ।